ଗୋଟିଏ ନା ଦୁଇଟା ନା ତିନିଟା, କେତୋଟି ବାହା ହୋଇଛନ୍ତି ଏ ବାବୁ? ଏବେ ପୋଲିସ ଖୋଲିବ ରହସ୍ୟ। ଏମିତି ଜଣେ ରସିକିଆ ଯୁବକଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ପ୍ରଥମ ସ୍ତ୍ରୀ ଅଛନ୍ତି, କିନ୍ତୁ ତାଙ୍କୁ ଛାଡ଼ପତ୍ର ନ ଦେଇ କୁଆଡ଼େ ଆହୁରି ଦୁଇ ଦୁଇଟି ବାହା ହୋଇଛନ୍ତି। ଏମିତିକି ଏହି ପତ୍ନୀମାନଙ୍କୁ ବି ଜଣାନାହିଁ ତାଙ୍କ ସ୍ୱାମୀଙ୍କର କେତୋଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ ତ ଅଭିଯୋଗ କରିଥିଲେ, ଏବେ ତୃତୀୟ ପତ୍ନୀଙ୍କ ଅଭିଯୋଗରେ ଗିରଫ ହୋଇଛନ୍ତି ଯୁବକ ଜଣକ। ବର ବେଶରେ ବସିଥିବା ଏହି ଯୁବକ ଜଣକଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ପୁଣି ବାହାଘର ଛୋଟ ମୋଟ ଭାବରେ ହେଉନଥିଲା, ଏକଦମ ରୟାଲ ଷ୍ଟାଇଲରେ। ଭଲ ଯୌତୁକ ସହ ନାମୀ ଦାମୀ ଗାଡ଼ି ଏବଂ ଲକ୍ଷାଧିକ ଟଙ୍କା ନେଇ କରୁଥିଲେ ବିବାହ। ବର୍ଷ ବଦଳିଲା ଭଳି ପତ୍ନୀ ବଦଳାଉଥିଲେ ଏହି ଯୁବକ ଜଣକ। ବିନା ଛାଡ଼ପତ୍ରରେ ଏକାଧିକ ଯୁବତୀଙ୍କୁ ବିବାହ କରିଛନ୍ତି ଏହି ଯୁବକ ଜଣକ। ସ୍ୱାମୀର ପୂର୍ବ ବିବାହ କଥା ଜାଣିବା ପରେ କ୍ୟାପିଟାଲ ଥାନାରେ ତୃତୀୟ ପତ୍ନୀ ଏଭଳି ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରିଛି। ପ୍ରଥମ ପତ୍ନୀ ଜଣକ ହେଉଛନ୍ତି କଟକ ନିଆଳି ଅଞ୍ଚଳର। ତାଙ୍କ ଅଭିଯୋଗ ଅନୁଯାୟୀ ବିଲ୍ଡର ପ୍ରିୟବ୍ରତ 2018ରେ ତାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ପୁଅ ମଧ୍ୟ ଅଛି। ଯୌତୁକରେ ଦାମୀ ଗାଡ଼ି ସହ ବହୁ ପରିମାଣର ସୁନା ଆଉ ଟଙ୍କା ମଧ୍ୟ ନେଇଥିଲେ। ହେଲେ ତାପରେ ଘରୋଇ ହିଂସା ଆରମ୍ଭ ହୋଇଗଲା। ତାଙ୍କୁ ଶାଶୁ ଘରେ ନିର୍ଯାତନା ଦେବା ସହ ଗାଳି ଗୁଲଜ କରି ମାନସିକ ଅତ୍ୟାଚାର କରୁଥିଲେ। ତେଣୁ ସେ ନିଜ ବାପ ଘରକୁ ପଳାଇ ଯାଇଥିଲେ।
ଆଜ୍ଞା।
ଯେ ଆପଣଙ୍କର କେବେ ମ୍ୟାରେଜ ହେଇଥିଲା?
ଜୁଲାଇ 15, 2018।
ଜୁଲାଇ 15, 2018।
ଆଜ୍ଞା।
ଆପଣ କଣ ତାଙ୍କ ଘର ଆଗରେ ଆସିକି ପାଟିତୁଣ୍ଡ କରିଥିଲେ କି?
ନାଇଁ।
ଓହୋ, କିଏ ଗୋଟେ ଆଉ ଜଣେ କିଏ ଗୋଟେ ପାଟିତୁଣ୍ଡ କରିଥିଲା ତାଙ୍କ ଘର ଆଗରେ ଆସିକି?
ସେ ଯୋଉ ସେକେଣ୍ଡ ସ୍ତ୍ରୀ ତାଙ୍କ ସିଏ କରିଥିଲେ।
ଆପଣ ମାନେ ଯୌତୁକ ଆକାରରେ କଣ କେମିତି ଆଣିଥିଲେ, କେମିତି ବାହାଘର ହେଇଥିଲା?
ମୋର ସ୍ୱସ୍ତିରେ ବାହାଘର ହେଇଥିଲା, ହୋଟେଲ ସ୍ୱସ୍ତି।
ଆଜ୍ଞା।
ସେଠି ବାହାଘର ହେଇଥିଲା। ଆଉ ଯୌତୁକ ଆକାରରେ ସେମାନେ ମୋ ଠାରୁ କ୍ୟାସ୍ ନେଇଥିଲେ 21 ଲକ୍ଷ ଟଙ୍କା, ଚେକ୍ ବି ମନା କଲେ। 21 ଲକ୍ଷ ଟଙ୍କା ନେଇଥିଲେ। ତା ବାଦ କାର ନେଇଥିଲେ, ଫର୍ଣ୍ଣିଚର ହିସାବରେ ସବୁ ଜିନିଷ ନେଇଥିଲେ। ହାରାହାରି ହବ 30 ଲକ୍ଷ ପାଖାପାଖି ହବ। ତା ମର୍ସିଡିଜ।
କାର କି କାର ନେଇଥିଲେ ଆପଣଙ୍କ ପାଖରୁ? ମର୍ସିଡିଜ।
ହୁଁ, ଟୁକୁ ବୋଲି ଜଣେ ଅଛନ୍ତି, ମାନେ ଟୁକୁ ମିଶ୍ର, ଖଜୁରିଆପଡାର ଜଣେ ହେବେ।
ହଁ ହଁ
ସିଏ ଆଣିକି ବାହାଘର ପ୍ରସ୍ତାବ ପକେଇଥିଲେ। ଆଉ ଏଥିରୁ ଜଣା ପଡୁଛି ସାର୍, ମୁଁ ମୋ ସୋର୍ସ ରୁ ଜାଣି ସାରିଲାଣି, ସେ ତିନି ଚାରି ଜଣ ଏମିତି ବ୍ରୋକର ରଖିଛନ୍ତି ବାହାଘର, ଯୋଉମାନେ ପଇସା ଖାଉଛନ୍ତି ଆଉ ତାଙ୍କୁ ଭଲ ଭଲ ପ୍ରସ୍ତାବ ଆଣିକି ଦଉଛନ୍ତି।
ନା, ଆପଣଙ୍କୁ କଣ କହିକି ଟର୍ଚର କରୁଥିଲେ, କଣ କେମିତି କରୁଥିଲେ?
ଏକରେ ତ ଯୋଉଦିନ ମୁଁ ସେ ଯୋଉ ଝିଅ, ମୋ ପୂର୍ବରୁ ଯୋଉ ଝିଅ ବିଷୟରେ ଜାଣିଥିଲି, ଜାଣିଲି, ସେବେ ତ ମତେ ମାରପିଟ କରିକି ପୁରା କହିଲେ କି ତୋ ଘରକୁ ପଳା। ତାପରେ ମତେ ଫିଜିକାଲି, ମେଣ୍ଟାଲି ସବୁଆଡେ ସାର୍ ଟର୍ଚର, ଏମିତିକି ମେଡିସିନ୍ସ ବି ଦେଇକି ମତେ ଟର୍ଚର କରିଛନ୍ତି।
ହଁ, ମାନେ ଆପଣ ବାହାଘର କେତେ ବର୍ଷ ପରେ କି କେତେ ମାସ ପରେ ଜାଣିଲେ କି ସେ ଆଉ ଗୋଟେ ବାହାଘର?
ବାହାଘର ସାର୍ 20 ଦିନରେ ଜାଣିଥିଲି ସେ ଆଉ ଗୋଟେ ଝିଅ ସାଙ୍ଗରେ। ବାସ୍ ମତେ ମିଛ ସତ କହିଦେଲେ, କହିଲେ ଏଙ୍ଗେଜମେଣ୍ଟ ହେଇଥିଲା, ଭାଙ୍ଗିଗଲା, ମାନେ କଥା କହିକି ମ୍ୟାନେଜ କରିନେଲେ। ତାପରେ ଯେତେବେଳେ ମୋ ସବୁ ସୁନା ଜିନିଷ, ମୋର ପଇସା ପତ୍ର ସବୁ ରଖିଦେଲେ। ବାହାଘରର 5 ମାସ ତା ପୂର୍ବରୁ ବହୁତ ଥର ବାଡିଆ ବାଡି କରିକି ମୋ ଘରେ ଯାଇକି ବି ଚିଲାଚିଲି କରିଛନ୍ତି, ଘରେ ବୋମିଂ କରିଛନ୍ତି, ମୋର ଭିଡିଓ ଭାଇରାଲ କରିଛନ୍ତି। ମୁଁ କେସ୍ ବି ଦେଇଥିଲି ଆଜ୍ଞା।
ମାନେ କୋଉ ଭଳିଆ ଭିଡିଓ ଭାଇରାଲ?
ମାନେ ମୋର ଖାଲି ଗୋଟେ ଫଟୋ ଲଗେଇକି ମୋର ଡିଟେଲ୍ସ ସବୁ କହିଛନ୍ତି।
ତା ସହିତ ଆପଣ କେବେ ଥାନାରେ ଏତଲା ଦେଲେ?
ସାର୍, ଯୋଉଦିନ ଭିଡିଓ ଭାଇରାଲ ହେଲା ସେଇଦିନ କଟକରେ ଏକରେ ମୋର ଛୋଟ ପୁଅଟେ ହେଇଥିଲା ସେତେବେଳେ, ମୋର ମାସେ ପାଖାପାଖି ପିଲାଟା ହେଇଥିଲା। ଆଉ ମୁଁ ସେତେବେଳେ ମୋର ନର୍ମାଲ ଡେଲିଭରି ହେଇଥିଲା ବୋଲି ମୁଁ ଚାଲି ବୁଲି ପାରୁନଥିଲି। ସେଇ ସମୟରେ ସେମାନେ ଭିଡିଓ ଭାଇରାଲ କରିଥିଲେ, ବୋମିଂ କରିଥିଲେ। ଯୋଉଠି ବି ଆଜ୍ଞା କଲି, ସବୁଠି ପଇସା ଦେଇକି ସେମାନେ ବନ୍ଦ କରିଦେଲେ ମୁହଁ ସମସ୍ତଙ୍କର।
ବମିଂ କରିଥିଲେ ମାନେ ଆପଣ ନିଆଳି ଘରେ?
ହଁ, ଘରେ ବୋମିଂ କରିଥିଲେ, ଦିଥର ବୋମିଂ କରିଛନ୍ତି ସେମାନେ।
ଦିଥର ବମିଂ କରିଛନ୍ତି।
ଆଜ୍ଞା, ସେ ସବୁବେଳେ ଧମକ ଯେ ଯଦି ଏ କଥା ତମେ ଆଉ ବାହାର ଲିକ୍ ଆଉଟ୍ କରିବ, ତାହେଲେ ଆମେ ତମକୁ ଜୀବନରୁ ମାରିଦବୁ, ଏଇ ସବୁବେଳେ ଧମକ। ନିଆଳି ଥାନାରେ ଦେଇଥିଲି, ତାପରେ କଟକରେ ଗୋଟେ ଡୋମେଷ୍ଟିକ ଭାଓଲେନ୍ସ ର ଗୋଟେ କେସ୍ ହେଇଥିଲା। ତାପରେ ଗୋଟେ ମାନେ ମେଣ୍ଟେନାନ୍ସ ପାଇଁ କେସ୍ ହେଇଥିଲା। ତାପରେ ଡିଭୋର୍ସ ନ ହେଇଥିଲା। ତାପରେ ସେକେଣ୍ଡ ମ୍ୟାରେଜ ସେ କରିଦେଇଛି। ଆଉ ସେକେଣ୍ଡ ମ୍ୟାରେଜ ଆ ଭିତରୁ ବହୁତ, ତାପରେ ଜଣା ପଡିଲା ଯେ ସେ ବହୁତ ସାରା ଝିଅଙ୍କ ସାଙ୍ଗରେ ସେ ଖେଳେ।
କହିଥିଲେ କି ପୁଅ ଗୋଟେ ପୁଅ ଫରେନରେ ରହୁଛି ଆଉ ଇନକମ 25 ଲକ୍ଷ, ଆଉ ବାହାଘର ପରେ ତମେ ଫରେନ ପଳେଇବ।
ତାପରେ ଆପଣ ଜାଣିବାକୁ ପାଇଲେ ଯେ କଣ, ମାନେ ବାହାଘର ପରେ ଜାଣିବାକୁ ପାଇଲେ ପୁଅ କଣ କରୁଛି କଣ ନାହିଁ?
କିଛି ନାହିଁ, ପୁଅ କିଛି ବି କରେନି, ଖାଲି ଘରେ ମଦ ପିଇକି ଶୁଏ।
ତାହେଲେ ଆପଣ କଣ ନ୍ୟାୟ ଚାହୁଁଛନ୍ତି ଏଇ ସାଥେ ଆପଣ?
ଅବଭିୟସଲି ସାର୍, ମୁଁ ଏଇଆ ନ୍ୟାୟ ଚାହୁଁଛି କି ତାଙ୍କୁ ବହୁ କଠିନରୁ କଠିନ ଦଣ୍ଡ ଦିଆଯାଉ ଓ ଯୋଉ ଝିଅ ମାନଙ୍କ ସାଙ୍ଗେ ସେମାନେ ଖରାପ କରିଛନ୍ତି ତାଙ୍କୁ ବି ଆତ୍ମାକୁ ଖୁସି ମିଳୁ, ତାଙ୍କ ଉପରେ ନ୍ୟାୟ ହଉ ଆଉ ମୋ ସାଙ୍ଗରେ ନ୍ୟାୟ ହଉ, ମୋ ପିଲା ପ୍ରତି ନ୍ୟାୟ ହଉ, ଏତିକି ଚାହିଁବି। ଆଉ ମୋ ଜିନିଷ ପତ୍ର ମତେ ଯେମିତି ଭଲରେ ଆକାରରେ ସେମାନେ ଫେରାନ୍ତୁ।
25 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଏବଂ ବହୁତ ଘର ଦ୍ୱାର ସମ୍ପତ୍ତି ବାଡ଼ି ଅଛି କହି ପୁରା ଜାକଜକମରେ ବାହା ହେଉଥିଲେ ପ୍ରିୟବ୍ରତ। ହେଲେ ଏବେ ସବୁ ଫସର ଫାଟିଗଲା। ସୂଚନା ଅନୁସାରେ କେବଳ ପ୍ରଥମ ପତ୍ନୀ ନୁହନ୍ତି, ତୃତୀୟ ପତ୍ନୀ ମଧ୍ୟ ପ୍ରିୟବ୍ରତଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ଯିଏକି ଗଞ୍ଜାମ ଅଞ୍ଚଳର। ଚଳିତ ବର୍ଷ ଫେବୃଆରୀରେ ସେମାନଙ୍କର ବାହାଘର ହୋଇଛି। ଦୁଇଟି ଥାନାରେ ଅଲଗା ଅଲଗା ଏତଲା ଦେଇଛନ୍ତି ପ୍ରଥମ ଏବଂ ତୃତୀୟ ସ୍ତ୍ରୀ। କ୍ୟାପିଟାଲ ଥାନାରେ ତୃତୀୟ ପତ୍ନୀଙ୍କ ଅଭିଯୋଗ ପରେ ପ୍ରିୟବ୍ରତଙ୍କୁ ସୂର୍ଯ୍ୟନଗର ସ୍ଥିତ ଘରୁ ଗିରଫ କରାଯାଇଛି। ପୂର୍ବରୁ ପ୍ରଥମ ପତ୍ନୀ ମହିଳା ଥାନାରେ ଅଭିଯୋଗ ଦାଖଲ କରିଥିଲେ। ଅବଶ୍ୟ ଏସବୁ ଭିତରେ ସ୍ପଷ୍ଟ ହୋଇନି ଦ୍ୱିତୀୟ ପତ୍ନୀଙ୍କ ବିଷୟରେ, କିନ୍ତୁ ତୃତୀୟ ପତ୍ନୀଙ୍କ କଥାରୁ ଏନେଇ ସୂଚନା ମିଳିଛି।
ସାର୍, ଆକ୍ଚୁଆଲି ମୋର ମ୍ୟାରେଜ୍ ହେଇଥିଲା 9 ଫେବୃଆରୀ 2021, ଏବେ ହେଇଥିଲା ଏ ବର୍ଷ। ମ୍ୟାରେଜ୍ ଯେତେବେଳେ ହେଲା ସାର୍, ତାପରେ ମ୍ୟାରେଜ୍ ହେବା ପରେ ଏମାନଙ୍କର ତ ଆମର ଯାହା ଯେତିକି ଯେଉଁ ଡିମାଣ୍ଡ ଯେଉଁ ଦିଆହେଇଥିଲା, 25 ଲକ୍ଷର ଯେଉଁ ଡିମାଣ୍ଡ ଯେଉଁ ଦିଆହେଇଥିଲା, ହେଲେ ବି ଏମାନେ ସନ୍ତୁଷ୍ଟ ନଥିଲେ। ତାପରେ କ'ଣ କଲେ ନା, ଏଇ ଡିମାଣ୍ଡ ପାଇଁ ଏକା ମାନେ ବହୁତ ସାରା ଟର୍ଚର କରନ୍ତି। ସେ ମୋର ଯିଏ ମଦର ଇନ୍ ଲ ଯିଏ, ସିଏ କ'ଣ କରନ୍ତି ନା, ମୋର ହଜବେଣ୍ଡଙ୍କ ପାଖକୁ ଆଲାଉ କରନ୍ତିନି, ଘରର ଜିନିଷ ବି ମୋତେ ୟୁଜ୍ କରିବାକୁ ଦିଅନ୍ତିନି। ଏମିତି କରିକି ବହୁତ ସାରା ଟର୍ଚର କଲେ। ତାପରେ ସାର୍ କ'ଣ କଲେ, ପଇସା ଯେତେବେଳେ ଡିମାଣ୍ଡ କଲେ ଆମର।
ବାହାଘର କେତେ ମାସ ପରେ ଟର୍ଚର କଲେ?
ସାର୍, ମୁଁ ମାସେ ହିଁ ହେଇଛି, ଗୋଟାଏ ମାସ ହିଁ ହେଇଛି ବାହାଘର। ମୁଁ ଯେତେବେଳେ ଜାଣିଲି କି ତାର ମ୍ୟାରେଜ ହେଇଛି ଆଉ ଗୋଟେ ଜାଗାରେ, ମୁଁ ପୋଲିସରେ କମ୍ପ୍ଲେନ ଦେଲି।
ପୋଲିସର କେବେ କମ୍ପ୍ଲେନ ଦେଲେ?
ମୁଁ ସାର୍ ପୋଲିସରେ କମ୍ପ୍ଲେନ ଦେଲି ଏପ୍ରିଲରେ, ଏପ୍ରିଲ ମାସରେ। ଯେତେବେଳେ ଶୁଣିଲୁ କି ୟାର ମ୍ୟାରେଜ ହେଇଛି, ଗୋଟେ ଝିଅଟା ଆସିକି ଆକ୍ଚୁଆଲି ତାଙ୍କ ଘର ଆଗରେ ପାଟିତୁଣ୍ଡ କରିଲା। ପାଟିତୁଣ୍ଡ କରିସାରିବା ପରେ ଆମେ ଆମର, ସେମାନେ ତାଙ୍କ ପାଟିରୁ କହିଲେନି, ଆମେ ଆମ ସୋର୍ସରୁ ଯେତେବେଳେ ଜାଣିଲୁ, ତାପରେ ସେ ଝିଅ ବି ଯେତେବେଳେ ନିଜେ କହିଲା କି ସେ ତାର ସ୍ତ୍ରୀ ବୋଲି, ତାପରେ ଯେତେବେଳେ ଆମେ କନଫର୍ମ ହେଲୁ, ତାପରେ ସାର୍ ଆମେ ଆମର ଆସିକି ବୁଝିଲା ଆସିକି ସତକୁ ସତ ସେ ଗୋଟେ ମ୍ୟାରେଜ କରିଛି। ତାପରେ ଯେତେବେଳେ ଆମେ ଜାଣିଲୁ, ଆମେ ଯାଇକି ପୋଲିସରେ କମ୍ପ୍ଲେନ ଦେଲୁ। ପୋଲିସରେ କମ୍ପ୍ଲେନ ଦେଲୁ, ତାପରେ ତ ସାର୍ ଆମର ପ୍ରୋସିଡ଼ିଂ ହେଲା। ଆଉ ସାର୍, ସେତିକି ଭିତରେ ବି ସେମାନେ କ'ଣ କରିଛନ୍ତି ନା, ମୋଠୁ ବ୍ଲାଙ୍କ ପେପର ଷ୍ଟାମ୍ପ, ଯୋଉ ବ୍ଲାଙ୍କ ଯୋଉ ନଥାଏ ଷ୍ଟାମ୍ପ ପେପର, ଷ୍ଟାମ୍ପ ପେପରରେ ମୋର ସିଗ୍ନେଚର ବି ନେଇଛନ୍ତି ସେମାନେ। ମୁଁ ସେତେବେଳେ ତାଙ୍କୁ ପଚାରିଥିଲି, ମୋର ସିଗ୍ନେଚର କାହିଁକି ନେଇଛ? ନା, ଏଇଟା ଆମର ଦରକାର ଅଛି। ହେଲେ ବି ମୁଁ ସିଗ୍ନେଚର ଦେଇନଥିଲି। ଯୋଉଦିନ ମୁଁ ସିଗ୍ନେଚର ଦେଲି, ସେଦିନ ମୋର ଶାଶୁ ମୋତେ ପିଟିଥିଲେ। ପିଟିକି କହିଲେ, ନାଇଁ, ତୁ ସିଗ୍ନେଚର କରିବାକୁ ହିଁ ପଡ଼ିବ ବୋଲି କହିବାରୁ ମୁଁ ସିଗ୍ନେଚର କରିଥିଲି। ତାପରେ ତ କେତେ ଦିନ ହେଇଛି, ଏଇ ତ ଝିଅ ଆସିକି ପାଟି କରିଲା ଆଉ।
ହଁ, 25 ଲକ୍ଷ ଟଙ୍କା ଡିମାଣ୍ଡ ଆଣିଲେ। ଗାଡି ଫାଡି କିଛି ଦାମିକା ଗାଡି?
କ୍ୟାସ୍ ଦିଆହେଇଥିଲା 5 ଲକ୍ଷର। ଘରକରଣା ସାମାନ ଯୋଉ ଦିଆହେଇଥିଲା, ଘରକରଣା ଜିନିଷ ପାଇଁ ଦିଆହେଇଥିଲା 4 ଲକ୍ଷ ଟଙ୍କା। ତାପରେ ସେମାନଙ୍କୁ ଶାଶୁଘର, ଶାଶୁର ସୁନା, ପୁଅର ସୁନା ମିଶେଇକି ସିଏ 10 ଭରି ଆଉ ମୋର 15 ଭରି ସୁନା, 25 ଭରି ସୁନା, ଆଉ ଘରେ ଚଳିବା ପାଇଁ ଯେତିକି ଜିନିଷ ପତ୍ର ଦରକାର, ଏଗୁଡ଼ା ସବୁ ଯାକ ଟୋଟାଲ କରିଲେ 25 ଲକ୍ଷ ହଉଛି।
ଆଜ୍ଞା, ଟୋଟାଲ 25 ଲକ୍ଷ ଟଙ୍କା।
ଆଜ୍ଞା। ତାର ବାପା ମା ମେନ୍ ଭିକ୍ଟିମ୍। ତାର ବାପା ମା ହଉଛନ୍ତି ମେନ୍। ତାଙ୍କ ବାପା ମା ଆସିକି ସେମାନେ ଆମକୁ କିଛି ଆଗରୁ ନ ଜଣେଇକି ତା ବାପା ମା ଆମ ଘରେ ଇଏ ଫିକ୍ସ କରି ଗଲେ। ତାପରେ ତାର ମା ଏତେ ଖରାପ, ତା ମା ଏମିତି ମତେ ସାର୍ ଟର୍ଚର କରିଛି, ତାର ସବୁ ଭିଡ଼ିଓ ଫଟୋ ସବୁ ଗୁଡ଼ାକ ମୁଁ ରଖିଛି ସାର୍। ତା ମା ମତେ ବା ମାନେ ଏତେ ପଇସା ଲୋଭ ଏମାନଙ୍କର, ପଇସା ପାଇଁ ବା ମତେ ଆଲାଉ କରନ୍ତିନି। ତାପରେ ଯେତେବେଳେ ପଇସା ମିଳିଲା, ତାପରେ ସିଏ ପୁରା ଖୁସି। ଏଇଗୁଡ଼ା ସେମାନେ ଗୋଟେ ବିଜନେସ୍ ଚଲେଇଛନ୍ତି, ପୁଅକୁ ଧରିକି ତା ବାପା ମା ବିଜନେସ୍ ଚଲେଇଛନ୍ତି। ଫାଷ୍ଟ ପଇସା ପାଉଛନ୍ତି, ପୁଅ ତାର ଏନ୍ଜୟ କରୁଛି।
ହଁ, ଯେତେବେଳେ ଯାଇଥିଲେ ବାହାଘର ପ୍ରସ୍ତାବ ପକେଇବା ପାଇଁ, କଣ କହିଥିଲେ? ପୁଅ କଣ ରୋଜଗାର କରୁଛି, କଣ କରୁଛି, କଣ କହିଥିଲେ?
ସିଏ କହିଥିଲେ କି ସିଏ ଅଷ୍ଟ୍ରେଲିଆରୁ MBA କରିକି ଆସିଛି, ଅଷ୍ଟ୍ରେଲିଆରୁ MBA କରିକି ଆସିଛି। ତାପରେ ତାଙ୍କର ତ ଅଛି ନା ବହୁତ ସାରା ବିଜନେସ୍ ଚାଲିଛି ନା, ତ ସେଇଟା କହିଲା କି ତାଙ୍କର ଆଦିତ୍ୟ କନଷ୍ଟ୍ରକ୍ସନର, ଆଦିତ୍ୟ ଗ୍ରୁପର ଇଏ ହେଡ୍ ଅଛି, ବିଜନେସ୍ ହେଡ୍ ଅଛି, ଏମିତି କହିଲେ। ୟା ଭିତରେ ବି ଆଉ ଗୋଟେ ଜାଗାରେ କଣ ମ୍ୟାରେଜ କରିବେ ବୋଲି ସେମାନେ ଇଏ ମାନେ କଥା ପକେଇଥିଲେ, କିନ୍ତୁ ଜାଣିନି କୋଉ ଜାଗା କଣ, ମୁଁ ଏତେ ଭଲସେ ଜାଣିନି।
ଠିକ ଅଛି, thank you.
ତେବେ ପ୍ରିୟବ୍ରତ ଏଭଳି କାହିଁକି କରୁଥିଲେ? ଏଭଳି ଗୋଟିଏ ପରେ ଗୋଟିଏ ବିବାହ କରିବା ପଛର କାରଣ କ'ଣ?
ସେସବୁ ସ୍ପଷ୍ଟ କରିବ ପୋଲିସ ତଦନ୍ତ।
କ୍ୟାପିଟାଲ ଥାନାରେ 251 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ଆଜି ଜଣେ ଅଭିଯୁକ୍ତ 498A, 417, 506 ଦଫାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ କରାହେଇଛି।
କ'ଣ ଅଭିଯୋଗ ଥିଲା ସାର୍?
ଏକାଧିକ ମ୍ୟାରେଜ୍ କଥା, ଯୌତୁକ ନିର୍ଯାତନାର ଅଭିଯୋଗ ଥିଲା।
କେତେ ଜଣଙ୍କୁ, ମାନେ ଏକାଧିକ ଝିଅଙ୍କୁ?
ନାଇଁ, ଏଠି କ୍ୟାପିଟାଲ ଥାନାରେ ଜଣେ ଅଭିଯୋଗ କରିଥିଲେ।
ଅନ୍ୟପକ୍ଷରେ ପତ୍ନୀମାନଙ୍କର ଏଭଳି ଅଭିଯୋଗ ପରେ ପ୍ରିୟବ୍ରତ କିମ୍ବା ତାଙ୍କ ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।